ଉତ୍କଳ ଦୀପିକା ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ କିଏ? ମଧୁସୂଦନ ଦାସ, ଗୌରୀଶଙ୍କର ରାୟ, ରାମଶଙ୍କର ରାୟ, ରାଧାନାଥ ରାୟ। ତ କରେକ୍ଟ ଅପସନ୍ ହେଇଯିବ ଗୌରୀଶଙ୍କର ରାୟ। କେଉଁ କୃତିଟି ଗୋପୀନାଥ ମହାନ୍ତିଙ୍କର? ମଶାଣିର ଫୁଲ, ତମସା ତୀରେ, ମହାନିର୍ବାଣ, ଦାନାପାଣି। ତ ଆନ୍ସର ହେଇଯିବ ଦାନାପାଣି। ବିବେକାନନ୍ଦ ଦରିଆ ପାରିର କେଉଁ ସ୍ଥାନର ଧର୍ମସଭାରେ ଭାଷଣ ଦେଇଥିଲେ? California, Chicago, New York, Washington. Answer ହେଇଯିବ ଚିକାଗୋ। କନକଲତା ଉପନ୍ୟାସର ରଚୟିତା କିଏ? ଗଙ୍ଗାଧର ମେହେର, ମଧୁସୂଦନ ରାଓ, ନନ୍ଦକିଶୋର ବଳ, କାହ୍ନୁଚରଣ ମହାନ୍ତି। ତମର ଆନ୍ସର ହେଇଯିବ ନନ୍ଦକିଶୋର ବଳ। କେଉଁଟି ଗୋଲକ ବିହାରୀ ଧଳଙ୍କ ଭ୍ରମଣ କାହାଣୀ ନୁହେଁ? ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ଗଙ୍ଗାରୁ ଗୋଦାବରୀ, ରୁଷ ଅନୁଭୂତି। ଆନ୍ସର ହେଇଯିବ ରୁଷ ଅନୁଭୂତି। ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ, ଉତ୍କଳ ଦର୍ପଣ, ଉତ୍କଳ ଦୀପିକା, ଉତ୍କଳ ପ୍ରଭା। ଆନ୍ସର ହେଇଯିବ ଉତ୍କଳ ସାହିତ୍ୟ। ଜନ୍ମଭୂମି ପ୍ରବନ୍ଧଟି କେଉଁ ଭାବନାରେ ପରିପୁଷ୍ଟ? ଜାତୀୟତା, ବସୁଧୈବ କୁଟୁମ୍ବକମ୍, ଦେଶାତ୍ମବୋଧ, ପୌରାଣିକ। ତୁମ ଆନ୍ସର ହେଇଯିବ ବସୁଧୈବ କୁଟୁମ୍ବକମ। ଅରଣ୍ୟ ଫସଲ ପୁସ୍ତକର ରଚୟିତାଙ୍କ ନାମ କ'ଣ? ମନୋରଞ୍ଜନ ଦାସ, ମନୋଜ ଦାସ, ରାମଚନ୍ଦ୍ର ମିଶ୍ର, ବିଜୟ ମିଶ୍ର। ତୁମ ଆନ୍ସର ହେଇଯିବ ମନୋରଞ୍ଜନ ଦାସ। ପ୍ରାଚୀନ ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ବୈଷୟିକ ଉନ୍ନତି, ତ୍ୟାଗ ଓ ଆତ୍ମସଂଯମ, ନୈତିକ ଉନ୍ନତି, ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନ। ତୁମ ଆନ୍ସର ହେଇଯିବ ତ୍ୟାଗ ଓ ଆତ୍ମସଂଯମ। ନିଜକୁ ପ୍ରକାଶ କରିବା ପାଇଁ କେଉଁ ଭାଷା ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମ? ବିଦେଶୀ ଭାଷା, ସଂସ୍କୃତ ଭାଷା, ମାତୃଭାଷା, ପାଲି ଭାଷା। ତୁମର ଆନ୍ସର ହେଇଯିବ ମାତୃଭାଷା। ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? କବିବର ରାଧାନାଥ ରାୟ, କବି ସୂର୍ଯ୍ୟ ବଳଦେବ ରଥ, ପ୍ରକୃତି କବି ଗଙ୍ଗାଧର ମେହେର, ଭକ୍ତି କବି ମଧୁସୂଦନ ରାଓ। ତୁମର ଆନ୍ସର ହେଇଯିବ କବି ସୂର୍ଯ୍ୟ ବଳଦେବ ରଥ। ମାନଗୋବିନ୍ଦଙ୍କ ମହାନତା କବିତାଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଛି? ଆଦି ପର୍ବ, ଗଦା ପର୍ବ, କାଇଁସିକା ପର୍ବ, ବନ ପର୍ବ। ତୁମ ଆନ୍ସର ହେଇଯିବ କାଇଁସିକା ପର୍ବ। ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ ପାଇଁ କେଉଁଟି ଉପଯୁକ୍ତ ଶବ୍ଦ? ବନ୍ଦିଲେ ଉଷାର ଡ୍ୟାସ୍ ସବିନୟରେ, ପାଦ, ଚରଣ, ପଦ, ପୟର। ତ ଆନ୍ସର ହେଇଯିବ ପଦ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ଲାବଣ୍ୟବତୀ, ବିଦଗ୍ଧ ଚିନ୍ତାମଣି, ସୁଭଦ୍ରା ପରିଣୟ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ତ ଆନ୍ସର ହେଇଯିବ ବିଦଗ୍ଧ ଚିନ୍ତାମଣି। ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ବିଦେଶ ଦେଶର କନ୍ୟା, ବିଦେଶର କନ୍ୟା, ବିପ୍ଳବିନୀ କନ୍ୟା, ବିଶେଷ ଦେହଧାରିଣୀ କନ୍ୟା। ଆନ୍ସର ହେଇଯିବ ବିଦେହ ଦେଶର କନ୍ୟା, ଅପସନ୍ ନମ୍ବର ଏ। ଅନନ୍ତ ପଟ୍ଟନାୟକ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ରକ୍ତଶିଖା, ଛାଇର ଛିଟା, ଅବାନ୍ତର, ଅଲୋଡ଼ା ଲୋଡ଼ା। ତ ଆନ୍ସର ହେଇଯିବ ଅବାନ୍ତର। କବି କାହାକୁ ସର୍ବସହଣୀ କହିଛନ୍ତି? ମାଟିକୁ, ମାଆକୁ, ଭଉଣୀକୁ, ପତ୍ନୀକୁ। ତମ ଆନ୍ସର ହେଇଯିବ ମାଟିକୁ। ଶୁକସାରଣ କେଉଁ ରୂପ ଧରି ଆକାଶ ବକ୍ଷରେ ଉଡ଼ି ଉଡ଼ି ଗଲେ? ବଗ, ହଂସ, ବର୍ତ୍ତକ, ପାରା। ତମ ଆନ୍ସର ହେଇଯିବ ବର୍ତ୍ତକ। ପାଞ୍ଚ ଗୋଟି ଶିଶୁଙ୍କ କଟା ମୁଣ୍ଡ ଦେଖି ଦୁର୍ଯ୍ୟୋଧନ କାହିଁକି ମୂର୍ଚ୍ଛା ଗଲେ? ନିଜ ପୁତ୍ରମାନଙ୍କ କଥା ମନେ ପଡ଼ିବାରୁ, ତାଙ୍କୁ ଡର ମାଡ଼ିବାରୁ, ଶିଶୁ ହତ୍ୟା ଦୋଷ ଲାଗିବାରୁ, ବଂଶନାଶ ହୋଇଥିବାରୁ। ତ ଆନ୍ସର ହେଇଯିବ ବଂଶନାଶ ହେଇଥିବାରୁ। କବି କ'ଣ ଖୋଜି ଦେବାକୁ ମାଟିକୁ ଅନୁରୋଧ କରିଛନ୍ତି? ସୁନା ମୁଣ୍ଡା, ରୂପା ଟଙ୍କା, ଚେତନାର ଚାବିକାଠି, ଟଙ୍କା ପଇସା। ତମ ଆନ୍ସର ହେଇଯିବ ଚେତନାର ଚାବିକାଠି। ଗାଁର ଡାକ ପୁସ୍ତକ ପାଇଁ ଭୁବନେଶ୍ୱର ବେହେରା କେଉଁ ପୁରସ୍କାର ପାଇଥିଲେ? ସାରଳା ପୁରସ୍କାର, ସାହିତ୍ୟ ଏକାଡେମୀ ପୁରସ୍କାର, ଜ୍ଞାନପୀଠ ପୁରସ୍କାର, ଝଙ୍କାର ପୁରସ୍କାର। ତମ ଆନ୍ସର ହେଇଯିବ ସାରଳା ପୁରସ୍କାର। କାଳର କପୋତ ତଳେ ଗଳ୍ପଟି କାହା ଉପରେ ଆଧାରିତ? ସମାଜ, ଦର୍ଶନ, ବିଜ୍ଞାନ, ଇତିହାସ ଓ କିମ୍ବଦନ୍ତୀ। ତମ ଆନ୍ସର ହେଇଯିବ ଇତିହାସ ଓ କିମ୍ବଦନ୍ତୀ। ଗାଳ୍ପିକ ବଟବୃକ୍ଷକୁ କାହାର ପ୍ରତୀକ ଭାବେ ଗ୍ରହଣ କରିଛନ୍ତି? ଜନନୀର, ଦେବତାର, ଜୀବନର, ବନ୍ଧୁର। ତମ ଆନ୍ସର ହେଇଯିବ ଜନନୀର। କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ ନୁହେଁ? ମନ୍ଦିର ଚୂଡ଼ାରେ ଦଧି ନୋଇତି ବସିବା, ଜାତି ପାଇଁ ବାଳକ ଧରମାର ଆତ୍ମୋତ୍ସର୍ଗ, ମା ଠାରୁ ପୁଅର ବିଦାୟକାଳୀନ କାରୁଣ୍ୟ ଓ ରାଜବଂଶର ପୂର୍ବ କୀର୍ତ୍ତିରାଜ। ତମର ଆନ୍ସର ହେଇଯିବ ରାଜବଂଶର ପୂର୍ବ କୀର୍ତ୍ତିରାଜି। ସୁରସୁନ୍ଦରୀର ବିଷୟବସ୍ତୁ କେଉଁଥିରୁ ଗୃହୀତ? ପୁରାଣ, ଇତିହାସ, କିମ୍ବଦନ୍ତୀ, କଳ୍ପନା। ତମର ଆନ୍ସର ହେଇଯିବ ପୁରାଣ। ଜଗୁ ତିଆଡ଼ି ଚଉତିରା ଉପରେ ବଉଳ ଗଛ ଛାଇରେ ଚକା ମାଡ଼ି ବସି କ'ଣ ପଢ଼ୁଥିଲେ? ରାମାୟଣ, ମହାଭାରତ, ହରିବଂଶ, ଭାଗବତ। ତମ ଆନ୍ସର ହେଇଯିବ ଭାଗବତ। ସ୍ୱର୍ଗରାଜ୍ୟରୁ କି ସମ୍ବାଦ ଆଣିଛ କୁମାର, ଏକଥା କିଏ କହିଛନ୍ତି? ଇନ୍ଦ୍ର, ସୁନ୍ଦ, ଉପସୁନ୍ଦ, ସମନ। ତମ ଆନ୍ସର ହେଇଯିବ ଇନ୍ଦ୍ର। ଧରମାର ମା ଧରମା ହାତରେ ବିଶୁ ମହାରଣା ପାଇଁ କ'ଣ ପଠାଇଥିଲେ? ବାଡ଼ିର କାକୁଡ଼ି, ବାଡ଼ିର କୋଳି, ବାଡ଼ିର ମକା, ବାଡ଼ିର ତରଭୁଜ। ତମ ଆନ୍ସର ହେଇଯିବ ବାଡ଼ିର କୋଳି। ଆପଣ କ'ଣ ଇତିହାସ ପୁରୁଷ, ଏ ପ୍ରଶ୍ନ କିଏ ପଚାରିଛି?
ଅଙ୍ଗଦ, ରାଜେଶ୍ୱରୀ, ମହାରାଜା, ମହାମନ୍ତ୍ରୀ। ତମର ଆନ୍ସର ହେଇଯିବ ଅଙ୍ଗଦ। ଚନ୍ଦ୍ରଭାଗା ତୀରରେ ରାଜା ନରସିଂହ ଦେବ କାହାକୁ ପ୍ରଣାମ କରିଥିଲେ? ସୂର୍ଯ୍ୟଦେବଙ୍କୁ, ଚନ୍ଦ୍ରଦେବତାଙ୍କୁ, ବରୁଣ ଦେବତାଙ୍କୁ, ପୂର୍ବପୁରୁଷଙ୍କୁ। ତମ ଆନ୍ସର ହେଇଯିବ ସୂର୍ଯ୍ୟଦେବଙ୍କୁ। ବାକ୍ୟ ରୂପକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଏ? 2, 3, 4, 5। ଆନ୍ସର ହେଇଯିବ 2। ଭିନ୍ନ ଜାତୀୟ ରୂଢ଼ିଟି ଚିହ୍ନ। ଆଖି ପକାଇବା, ଖିଅ କାଢ଼ିବା, କପାଳ ଫାଟିବା, ଅନ୍ଧର ଲଉଡ଼ି। ଆନ୍ସର ହେଇଯିବ ଅନ୍ଧର ଲଉଡ଼ି। କେଉଁ ଶବ୍ଦରେ ସ୍ୱାଭାବିକ ସ ରହିଅଛି? ଆଷାଢ଼, ନିଷାଦ, ଗବେଷଣା, ଔଷଧ। ଆନ୍ସର ହେଇଯିବ ଆଷାଢ଼। ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ଲିଖିତ? ଦାଣ୍ଡି, ନଟବାଣୀ, ଗୁଜରୀ, ଚୋଖୀ। ଆନ୍ସର ହେଇଯିବ ଦାଣ୍ଡି। ଓଳିଆରୁ ଗଜା ଏଇ ରୂଢ଼ିଟିର ଅର୍ଥ କ'ଣ? ଭାଗ୍ୟଫଳ, କଷ୍ଟସାଧ୍ୟ, ଅତି ପ୍ରିୟ, ଜନ୍ମରୁ ଚତୁର। ଆନ୍ସର ହେଇଯିବ ଜନ୍ମରୁ ଚତୁର। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଉତ୍ପ୍ରେକ୍ଷା, ଉପମା, ରୂପକ, ଶ୍ଲେଷ। ଆନ୍ସର ହେଇଯିବ ଉପମା। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଆକାଂକ୍ଷା, ଆସତି, ଯୋଗ୍ୟତା, ବାକ୍ୟାଂଶ। ଆନ୍ସର ହେଇଯିବ ଆସତି। କେଉଁଟି ଶୁଦ୍ଧ ଶବ୍ଦ? ଅପରାହ୍ନ, ଭୌଗୋଳିକ, ଅପଦସ୍ଥ, ଦାଶରଥୀ। ଆନ୍ସର ହେଇଯିବ ଭୌଗୋଳିକ। ଆବଶ୍ୟକୀୟ ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ବଚନଗତ, ସମାସଗତ, ତଦ୍ଧିତଗତ, ବନାନଗତ। ଆନ୍ସର ହେଇଯିବ ତଦ୍ଧିତଗତ। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ, ଏହା କେଉଁ ଛନ୍ଦରେ ଲିଖିତ? ବିଭାସ କେଦାର, ବଙ୍ଗଳାଶ୍ରୀ, ଶଙ୍କରାଭରଣ, ଗୁଜରୀ। ଆନ୍ସର ହେଇଯିବ ଗୁଜରୀ। ଖୋଳ ପର୍ବତ ମାର ମୂଷା, ଏଇ ଲୋକବାଣୀଟିର ଅର୍ଥ କ'ଣ? ଅତି ସାମାନ୍ୟ, ଅତି ବୁଦ୍ଧିଆ, ସାମାନ୍ୟ କାର୍ଯ୍ୟ ପାଇଁ ବହୁ ଶ୍ରମ, ଅସମ୍ଭବ କଥା। ଆନ୍ସର ହେଇଯିବ ସାମାନ୍ୟ କାର୍ଯ୍ୟ ପାଇଁ ବହୁ ଶ୍ରମ। ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? ବାକ୍ୟ ରୂପାନ୍ତର, ବାକ୍ୟ ସଂକ୍ଷେପଣ, ବାକ୍ୟର ପ୍ରକାରଭେଦ, ବାକ୍ୟ ରୂପ। ଆନ୍ସର ହେଇଯିବ ବାକ୍ୟ ରୂପାନ୍ତର। ଶୁଦ୍ଧ ରୂପଟି ବାଛ। ଏ, ବି, ସି, ଡି ମଧ୍ୟରୁ ଆନ୍ସର ତମର ହେଇଯିବ ଏ। ଶ୍ଲେଷ ଅଳଙ୍କାରରେ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ତାହାକୁ କ'ଣ କହନ୍ତି? ବିଶେଷ୍ୟ ପଦ, କ୍ଲିଷ୍ଟ ପଦ, ଶ୍ଲିଷ୍ଟ ପଦ, ବିଶେଷଣ ପଦ। ଆନ୍ସର ହେଇଯିବ ଶ୍ଲିଷ୍ଟ ପଦ। ନିଜ ଲୋକ ଶତ୍ରୁ ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଏ ଘର ମାଉସୀ ସେ ଘର ପିଉସୀ, ଘର ଢିଙ୍କି କୁମ୍ଭୀର, ବିରାଡ଼ି ବୈଷ୍ଣବ, ଦାଉ ସାଧିବା। ଆନ୍ସର ହେଇଯିବ ବି, ଘର ଢିଙ୍କି କୁମ୍ଭୀର। ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ରେଖାଙ୍କିତ ଅଂଶଟି କେଉଁ ପ୍ରକାର ବାକ୍ୟ? ଅପ୍ରଧାନ, ପ୍ରଧାନ, ମିଶ୍ର, କେଉଁଟି ନୁହେଁ। ଆନ୍ସର ହେଇଯିବ ପ୍ରଧାନ। ର ଆ ବ ଅ ନ ଅ ଏହାର ଶବ୍ଦ ରୂପଟି କ'ଣ ହେବ? ରାବଣୀ, ରାବଣା, ରାବଣ, ରୁଗଣା। ଆନ୍ସର ହେଇଯିବ ରାବଣ। କେଉଁ ଅବ୍ୟୟ ଯୌଗିକ ବାକ୍ୟ ଗଠନରେ ସହାୟତା କରେ? ପଦାନ୍ୱୟୀ, ସଂଯୋଜକ, ବିଯୋଜକ, ନିଷେଧାର୍ଥକ। ଆନ୍ସର ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୁଏ? ଯମକ, ଶ୍ଲେଷ, ଅନୁପ୍ରାସ, ଉପମା। ଆନ୍ସର ହେଇଯିବ ଅନୁପ୍ରାସ। କେଉଁଟି ସରଳ ବାକ୍ୟ ନୁହେଁ? ପ୍ରବୀଣ ଜଣେ ଶିଳ୍ପୀ, ନମିତାକୁ ସମସ୍ତେ ଭଲ ପାଆନ୍ତି। ଶିକ୍ଷକ ଡାକିଲେ ମାନସ ଓ ସୁରସ ଗୀତ ଗାଇଲେ। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ଆନ୍ସର ହେଇଯିବ ଶିକ୍ଷକ ଡାକିଲେ ମାନସ ଓ ସୁରେଶ ଗୀତ ଗାଇଲେ।